ମୋହନ ସରକାରଙ୍କ କଡ଼ା ଆକ୍ସନ ରାଜନୀତିରେ ଆଣିବ ବଡ଼ ପରିବର୍ତ୍ତନ। ଗଞ୍ଜାମ ଜିଲ୍ଲାରେ ଚାଲିଥିବା ମଦ, ବାଲି ଓ ପଥର ମାଫିଆର ସାମ୍ରାଜ୍ୟକୁ ସମୂଳେ ଧ୍ୱଂସ କରିବାକୁ ମୋହନ ମାଝୀ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ଅଭିଯାନ ଗଞ୍ଜାମର ରାଜନୈତିକ ସମୀକରଣକୁ ପୂରାପୂରି ବଦଳାଇ ଦେବାର ସମ୍ଭାବନା ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦ୍ୱାରା ଚାଲିଥିବା ଚଢ଼ାଉ ଓ ତଦନ୍ତ ଗଞ୍ଜାମର ମାଫିଆ ନେଟୱାର୍କକୁ କମ୍ପାଇ ଦେଇଛି। କ'ଣ ହେଉଛି ଏହି ଅଭିଯାନର ମୁଖ୍ୟ ପ୍ରଭାବ? ମାଫିଆ ରାଜନେତା ନେକ୍ସସ୍ ଭାଙ୍ଗିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜାମର ମାଫିଆମାନେ ରାଜନେତାମାନଙ୍କୁ ଆର୍ଥିକ ସହଯୋଗ ଦେଇ ସୁରକ୍ଷା ପାଉଥିଲେ। ଏବେ ଏହି କଡ଼ା ଆକ୍ସନ ଦ୍ୱାରା ସେହି ବଟି ବିଧାୟକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ସୂତ୍ର ଅନୁସାରେ ଏହା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଏବେ ଚାରିଆଡ଼େ ଭୟର ବାତାବରଣ ଓ ଚେତାବନୀ। ଯେଉଁମାନେ ବିଜେପିର ବଳରେ ବଳିଆନ ହେବାକୁ ଆଶା ରଖି ଅପରାଧିକ କାର୍ଯ୍ୟକଳାପ ଚଳାଉଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ଚେତାବନୀ। ସରକାର ସ୍ପଷ୍ଟ କରିଛନ୍ତି, ଯେକୌଣସି ମନମାନି ବରଦାସ୍ତ କରାଯିବ ନାହିଁ। ଏହା ସ୍ଥାନୀୟ ରାଜନେତାମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କଳା ଟଙ୍କାର ସ୍ରୋତ ଏଣିକି ବନ୍ଦ ହେବ। ସନ୍ଧି ନୂଆପଲ୍ଲୀର ବ୍ୟବସାୟୀ ଭଗବାନ ସାହୁଙ୍କ ଘରେ ଇଡିର ଚଢ଼ାଉ ଟିକସ ଫାଙ୍କା ଓ ଅର୍ଥନୈତିକ ହେରଫେରର ଖୋଳତାଡ଼ କରିଛି। ଏହା ରାଜନୈତିକ ଦଳଗୁଡ଼ିକୁ ଯାଉଥିବା କଳା ଟଙ୍କାର ସ୍ରୋତକୁ ବନ୍ଦ କରିବାର ସଂକେତ ଦେଉଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଅଡ଼ୁଆ ବଢ଼ିବ। ସୂତ୍ର ଅନୁସାରେ ଇଡି ଆସନ୍ତା 30 ଦିନ ଯାଏଁ ଗଞ୍ଜାମରେ ଡେରା ପକାଇ ତଦନ୍ତ କରିବ। ଏହା ପୁରାତନ ରାଜନୈତିକ ସମୀକରଣକୁ ବଦଳାଇ ଦେବ ଏବଂ ସହରୀ ଭାଲୁ ବା ମାଫିଆମାନଙ୍କୁ ଜନ୍ତାରେ ପକାଇବ। ଏହା ପ୍ରଶାସନରେ ସ୍ୱଚ୍ଛତା ଆଣିବାକୁ ଲକ୍ଷ୍ୟ ରଖିଛି। ଆଶା କରାଯାଉଛି, ଏହି କାର୍ଯ୍ୟାନୁଷ୍ଠାନ ପରେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାବମୂର୍ତ୍ତି ବଢ଼ିବ। ଏହି ଧରପଗଡ଼ ଅଭିଯାନ ସାଧାରଣ ଜନତାଙ୍କ ମଧ୍ୟରେ ସରକାରଙ୍କ ପ୍ରତି ବିଶ୍ୱାସ ବଢ଼ାଇବ। ଏହା ବିରୋଧୀ ଏବଂ ନିଜ ଦଳର ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ସାବଧାନ କରିଦେଇଛି। ସଂକ୍ଷେପରେ କହିବାକୁ ଗଲେ, ବର୍ଷ ବର୍ଷ ଧରି ଚାଲିଆସିଥିବା ମାଫିଆ ରାଜନୀତି ସମ୍ପର୍କକୁ ସମୂଳେ ଧ୍ୱଂସ କରିବାକୁ ମୋହନ ସରକାରଙ୍କ ଏହି ପଦକ୍ଷେପ ଏକ ଐତିହାସିକ ମୋଡ଼ ହେବ। ଆଗକୁ କ'ଣ ହେବ, ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପୁରା ଗରମ ନିୟୁଜ।